ଟ୍ରାଫିକ୍ ନିୟମ ମାନିବାକୁ କିସ୍ ଛାତ୍ରଛାତ୍ରୀଙ୍କୁ ଶପଥପାଠ କରାଇଛନ୍ତି ପୋଲିସ କମିଶନର। ଭୁବନେଶ୍ୱରର କିସ୍ କଲେଜରୁ ଆରମ୍ଭ ହୋଇଛି ଶପଥପାଠ। ପିଲାଙ୍କୁ ଟ୍ରାଫିକ୍ ନିୟମ ମାନିବା ସହ ନିଜ ପରିବାରକୁ ଟ୍ରାଫିକ୍ ନିୟମ ମାନି ଚଳିବାକୁ ବୁଝାଇଛନ୍ତି ଟ୍ରାଫିକ୍ ଡିସିପି ଓ ପୋଲିସ କମିଶନର। ଏନେଇ ଛାତ୍ରଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।
ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ ପୁଣି ଟ୍ରାଫିକ୍ ନିୟମ କଡ଼ାକଡ଼ି। ଏଥିପାଇଁ ରାଜ୍ୟର 2 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପୋଲିସ କମିଶନର ସହିତ ପୋଲିସ ଡିଜି ମଧ୍ୟ ଶପଥ ପାଠ କରାଇଛନ୍ତି। କିଭଳି ଭାବେ ଟ୍ରାଫିକ୍ର ନିୟମ ମାନିବେ ତାକୁ ନେଇ ମଧ୍ୟ ସେମାନେ ଶପଥ ପାଠରେ କରାଯାଇଛି ଏବଂ ପରିବାରମାନଙ୍କୁ କିଭଳି ଭାବରେ ସେମାନେ ଛାତ୍ରଛାତ୍ରୀମାନେ ତାଙ୍କର ପରିବାରକୁ ଆହ୍ୱାନ କରିବେ, ପରିବାରକୁ ଆୱାରନେସ୍ କରିବେ, ସେଥିପାଇଁ ମଧ୍ୟ ଏଠି ଶିକ୍ଷା ଦିଆଯାଇଛି। ଆମେ ମଧ୍ୟ ଅଛୁ ଏଠି କିସ୍ କଲେଜ ଏବଂ ଏଠି ପାଖାପାଖି 20,000 ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଯାଇଛି। ଆମେ ସିଧାସଳଖ କଥା ହେବା ଯେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଟ୍ରାଫିକ୍ ନିୟମ ମାନିଛନ୍ତି। ଆଜି ପୋଲିସ କମିଶନର ଆସିଛନ୍ତି ଏବଂ ଆପଣମାନଙ୍କୁ କ'ଣ ଶପଥ ପାଠ କରାଇଲେ?
ଆଜି ପୋଲିସ କମିଶନର ଆସିଥିଲେ, ଆମକୁ ବହୁତ ଭଲ ଭାବରେ ଶପଥ ପାଠ କରାଇଲେ ଆଉ ଆମେ ଏଇ ଶପଥ ପାଠ ଟ୍ରାଫିକ୍ ନିୟମ ବିଷୟରେ ଜାଣିବାକୁ ପାଇଲୁ ଆଉ ଆମେ ଏହାକୁ ପାଳନ କରିବୁ ମଧ୍ୟ।
ତମକୁ ଯେଉଁ ଟ୍ରାଫିକ୍ ଯେମିତି ନିୟମ ମାନୁନାହାନ୍ତି ଲୋକମାନେ, ବେପୁରିଆ ଗାଡ଼ି ଚଲାଉଛନ୍ତି, ଦୁର୍ଘଟଣା ହେଉଛି, ସେଥିପାଇଁ ଆମେ ଶପଥ ପାଠ କରାଇବା ନା ସତରେ ଆମେ ନିଜ ନିୟମ ମାନିବା ଏବଂ ଆପଣମାନଙ୍କୁ କ'ଣ ଆଜି ଏଠି ପାଠ ପଢ଼ାଇଲେ ସବୁ?
ସତରେ ଆମେ ଟ୍ରାଫିକ୍ ନିୟମ ମାନିବା।
ଆପଣ କ'ଣ ଭାବୁଛନ୍ତି, ଜଣେ ଆମର ଛାତ୍ରୀ ହିସାବରେ ବଡ଼ ହେଲେ ଆପଣ ସେଠି ଟ୍ରାଫିକ୍ ନିୟମ ମଧ୍ୟ ମାନି ଚାଲିବେ? ଆପଣ ଏବେ ଛୋଟ ପିଲା, ଗାଡ଼ି ମଧ୍ୟ ଚଲେଇ ନାହାନ୍ତି। ତେଣୁକରି ଏବେଠାରୁ ଯେଉଁ ପୋଲିସ କମିଶନର ଆସି ଏଠି ଶପଥ ପାଠ କରାଇଲେ, ଆପଣ ଶପଥ ପାଠ ପରେ ମାନିବେ? ବଡ଼ ହେଲେ ମାନିବେ?
ମୁଁ ବଡ଼ ହେଲା ପରେ ମାନିବି। ମୁଁ ମାନିବା ସହିତ ଅନ୍ୟମାନଙ୍କୁ ବି କିଛି ମାନିବା ପାଇଁ ଉଦ୍ଦେଶ୍ୟ କହିବା ପାଇଁ କହିବି।
କେମିତି ଉଦ୍ଦେଶ୍ୟ ଦେବେ? କେମିତି କେଉଁ ଭଳିଆ ଆପଣମାନେ ତାଙ୍କୁ ଟ୍ରାଫିକ୍ ନିୟମ ମାନିବା ପାଇଁ କହିବେ?
ଯେମିତି ଆମକୁ ଆଜି ଯାହା ଯାହା କହିଲେ, ମୁଁ ତାଙ୍କୁ ସେଇ ନିୟମ ଗୁଡ଼ା ସେଇଗୁଡ଼ିକ କହିବି ଆଉ ମାନିବା ପାଇଁ ଅନୁରୋଧ କରିବି।
ଏବେ ଦୁର୍ଘଟଣା ବହୁତ ବଢ଼ୁଛି। ଆମେ ଗାଡ଼ି ଚଲାଉଛନ୍ତି ଜୋରରେ, ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ଲଗାଉନାହାନ୍ତି, ମୋବାଇଲରେ କଥା ହେଉଛନ୍ତି। ତେଣୁକରି ଗୋଟେ ଏଇ ଯେଉଁ ପୋଲିସ କମିଶନ ଆସିଲେ ଆପଣମାନଙ୍କ ପାଖକୁ ଏବଂ ଏଇଠି ପାଠ ପଢ଼ାଇଲେ, ସେ ପାଠ ପଢ଼ିବା ପରେ ଆପଣ କେତେ ଭାବୁଛନ୍ତି ଯେ ସବୁଦିଗ ଟ୍ରାଫିକ୍ ନିୟମ ମାନିବେ ସବୁ ଲୋକମାନେ ଏବଂ ଆପଣମାନେ ସେଥିରେ ଗୋଟେ ଭୂମିକା ଅର୍ଜନ କରିବେ?
ଆମେ ଆଜି ଯାହା କହିଲେ ଆମେ ତାହା ସମସ୍ତଙ୍କୁ କହିଦେବା ଆଉ କହିବା ଯେ ମୋବାଇଲ ଯେତେବେଳେ ଗାଡ଼ି ଚଲାଉଛୁ, ସେତେବେଳେ ଯେକୌଣସି କଲ୍ ଆସିଲେ ସେ କଲ୍ ଅନ୍ୟ ବାମ ପଟେ ଗାଡ଼ି ରଖି କଲ୍ ଉଠାଇବାକୁ ହେବ ଆଉ ଟ୍ରାଫିକ୍ ରୁଲ୍ ମାନିବାକୁ ପଡ଼ିବ ଆମକୁ।
ହିସାବରେ ଯେଉଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି ଯେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପୂର୍ବରୁ ଯେଉଁ ରାଜଧାନୀରେ ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଏକ ଶପଥ ପାଠ କରାଯାଇଛନ୍ତି ଏବଂ ଏଠି ହିଁ କେବଳ ଯାହା କୁହାଯାଇଛି ଛୋଟ ଛୋଟ ଛୁଆମାନଙ୍କୁ ବଡ଼ ହେଲେ କିଭଳି ଭାବରେ ସେମାନେ ଟ୍ରାଫିକ୍ର ନିୟମ ଭଲ କରି ମାନିବେ, ସେଥିପାଇଁ ଏଠି ଶପଥ ପାଠ କରାଯାଇଛି ଏବଂ ଏନ୍ସିସି କ୍ୟାଡେଟ୍ମାନଙ୍କୁ ମଧ୍ୟ ଏହି ଶପଥ ପାଠ କରାଯାଇଛି। ସେମାନଙ୍କର କ'ଣ ଆପଣଙ୍କର ଭୂମିକା ରହିବ ଯେ ଜଣେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ଆପଣମାନେ କିଭଳି ଭାବେ ଟ୍ରାଫିକ୍ ନିୟମ ମାନିବା ପାଇଁ ଗୋଟେ ଆୱାରନେସ୍ କରିବେ?
ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ସେମାନଙ୍କୁ ଆମେ ସଚେତନ କରାଇବୁ ଏବଂ ଟ୍ରାଫିକ୍ ବିଷୟରେ ସବୁ କିଛି କହିବୁ ଆଉ ସମସ୍ତଙ୍କୁ ବୁଝେଇବୁ।
ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ଟ୍ରାଫିକ୍ ନିୟମ ମାନିବା ପାଇଁ ଏବଂ ଟ୍ରାଫିକ୍ ନିୟମର ଆୱାରନେସ୍ କରିବା ପାଇଁ ପୁରା ଛାତ୍ରଛାତ୍ରୀମାନେ ଏଠି ମଧ୍ୟ ସାମିଲ ହୋଇଛନ୍ତି ଏବଂ ପାଖାପାଖି 20,000 ଛାତ୍ରଛାତ୍ରୀ ଏଠି ସାମିଲ ହୋଇଥିଲେ ଏବଂ ପୋଲିସ କମିଶନର ଏବଂ ଟ୍ରାଫିକ୍ ଡିସିପି ନିଜେ ଉପସ୍ଥିତ ରହି ସବୁ ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ୍ ନିୟମ ମାନିବା ପାଇଁ ଗୋଟେ ଆୱାରନେସ୍ କରିଥିଲେ ଏବଂ ଶପଥ ପାଠ କରାଇଥିଲେ। କିଭଳି ଭାବରେ ପିଲାମାନେ ବଡ଼ ହେଲେ, ଏଇ ଛାତ୍ରଛାତ୍ରୀମାନେ ବଡ଼ ହେଲେ ସେମାନେ ଟ୍ରାଫିକ୍ ନିୟମ ମାନିବେ ଏବଂ ସମସ୍ତଙ୍କୁ ଟ୍ରାଫିକ୍ ନିୟମର ମଧ୍ୟ ଭୂମିକା ଅର୍ଜନ କରିବେ, ଟ୍ରାଫିକ୍ ନିୟମ କିଭଳି ମାନିବେ ଏବଂ ଦୁର୍ଘଟଣା ରୋକି ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.